ଡିସ୍କସନ୍ କରିବା ଯେଉଁ ଡାଇମେନସନାଲ ଆନାଲିସିସ୍, ସିମ୍ପଲ୍ କହିବା ଡାଇମେନସନ୍ସ କାହାର? Of physical quantity. ହେଲା, ତମେ ପଢ଼ିଛ ଫିଜିକାଲ କ୍ୱାଣ୍ଟିଟି କ'ଣ? Anything which can be measured, ଯାହାକୁ ମପା ଯାଇପାରିବ, ଯାହା ସାହାଯ୍ୟରେ ଫିଜିକ୍ସକୁ ଏକ୍ସପ୍ରେସ୍ କରାଯାଇପାରିବ ବା ଫିଜିକ୍ସର ଲକୁ ଏକ୍ସପ୍ରେସ୍ କରାଯାଇପାରିବ, ଆଉ ଯାହାର ସମ୍ପର୍କ ଥିବ କାହା ସହିତ? ତୁମର ଆପେ ଆପେ ସୃଷ୍ଟି ହୋଇଥିବା ଜିନିଷ ସହିତ, ତାମାନେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ସହିତ। ତମେ ଏଇମାନଙ୍କୁ କୁହାଯିବ ଫିଜିକାଲ କ୍ୱାଣ୍ଟିଟି। ତେଣୁ ଡାଇରେକ୍ଟଲି ଫିଜିକାଲ କ୍ୱାଣ୍ଟିଟିର ସମ୍ପର୍କ ହେଲା ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ତାମାନେ ଯେଉଁଗୁଡ଼ା ହେଉଛି ନେଚର ଗିଭେନ୍, ଯେଉଁଗୁଡ଼ିକ ଆପେ ଆପେ ସୃଷ୍ଟି ହେଇଥିବ। ସେଠୁ ହଁ ପଢ଼ିଛ, ଡିସ୍କସନ୍ କରିଛ ଏଗୁଡ଼ା, ଫିଜିକାଲ କ୍ୱାଣ୍ଟିଟି କ'ଣ। ତାହେଲେ ବର୍ତ୍ତମାନ ଦେଖିବା ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ କ'ଣ, ଡାଇମେନସନାଲ ଆନାଲିସିସ୍ କିମ୍ବା ଡାଇମେନସନ୍ସ କାହାର? Physical quantity. ଦେଖ, ତମେ ଜାଣିଛ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ିକ ବର୍ତ୍ତମାନ ଆମର ଦୁଇ ପ୍ରକାର, ଗୋଟେ ଫଣ୍ଡାମେଣ୍ଟାଲ ଆଉ ଡିରାଇଭ୍ଡ। ଆଉ ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ିକ, ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କ'ଣ? ସେମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ବାହାରିଥିବେ, ସେମାନଙ୍କୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସାହାଯ୍ୟରେ ପ୍ରକାଶ କରାଯାଇପାରିବ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ କ'ଣ। ଫାଷ୍ଟ ଡାଇମେନସନ୍ର ମିନିଂ ହେଲା ନେଚର, ତାହେଲେ ସେପ୍ ଆଣ୍ଡ ସାଇଜ୍। ଡାଇମେନସନ୍ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ନେଚର ବିଷୟରେ କହିପାରିବ, ସେପ୍ ଆଣ୍ଡ ସାଇଜ୍ ବିଷୟରେ କହିପାରିବ। ତାହେଲେ ନେଚର କ'ଣ? ଫିଜିକାଲ କ୍ୱାଣ୍ଟିଟିର ସେପ୍ ଆଣ୍ଡ ସାଇଜ୍ରୁ ଆମେ କ'ଣ ଜାଣିବା, ତା ନେଚରରୁ କ'ଣ ଜାଣିବା? ତାହେଲେ ଫାଷ୍ଟ ତୁମେ ଜାଣିବା ଦରକାର ଡାଇମେନସନ୍ର ଅର୍ଥ ହେଲା nature. Dimension of a physical quantity ମାନେ nature of a physical quantity. ତାହେଲେ simply dimension says about nature of a physical quantity. ଦେଖିବା ତାହେଲେ ନେଚର କ'ଣ? ଗୋଟେ ଫିଜିକାଲ କ୍ୱାଣ୍ଟିଟିର ନେଚର କହିଲେ କ'ଣ ବୁଝିବା? ଦେଖ, ମୁଁ କହିଲି ସ୍ପିଡ। ସ୍ପିଡ ଗୋଟେ physical quantity, derived quantity. Derived quantity ମାନେ ନିଶ୍ଚିତ ଭାବରେ ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ବାହାରିଥିବ। ତ ଫର୍ମୁଲା ଜାଣିଛ, ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଦେଖ, ତାହେଲେ ଡିଷ୍ଟାନ୍ସ ଗୋଟେ ଲେନ୍ଥ ନୁହେଁ କି? ତମେ ଜାଣିଛ ଡିଷ୍ଟାନ୍ସଟା ଗୋଟେ ଲେନ୍ଥ, ଦୂରତା ଗୋଟେ ଲେନ୍ଥ, ଟାଇମ୍। ତାହେଲେ ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତାହେଲେ ସ୍ପିଡ କାହାକୁ ନେଇକି ଫର୍ମେସନ୍ ହେଲା ବର୍ତ୍ତମାନ? ଲେନ୍ଥ ଆଉ ଟାଇମ୍। ତେଣୁ ସ୍ପିଡରେ କେଉଁ କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲେ? ଲେନ୍ଥ ଆଉ ଟାଇମ୍। କେତେ ଥର ଲେଖା ରହିଲେ? ଲେନ୍ଥ ଥରେ, ଟାଇମ୍ ଥରେ। କେଉଁ ଭଳି ରହିଛନ୍ତି ଲେନ୍ଥ ଟାଇମ୍, କେଉଁ ଭଳି ଭାବରେ ବ୍ୟବହାର ହେଇଛନ୍ତି ସ୍ପିଡରେ? ଲେନ୍ଥ ସହିତ ଡିଭାଇଡ୍ ହେଇଛି ଟାଇମ୍। ତାହେଲେ ଗୋଟେ ନେଚର କହିଲେ, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ନେଚର କହିଲେ ଆମେ ବୁଝିବା କ'ଣ? ସେ ଫିଜିକାଲ କ୍ୱାଣ୍ଟିଟିରେ କେଉଁ କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇଛନ୍ତି, କେତେ ଥର ଲେଖା ବ୍ୟବହାର ହେଇଛନ୍ତି, କେଉଁ ଭଳି ଭାବରେ ବ୍ୟବହାର ହେଇଛନ୍ତି। ଏଇ ତିନିଟା କଥାରୁ ଆମେ ଜାଣିପାରିବା ଗୋଟେ ଫିଜିକାଲ କ୍ୱାଣ୍ଟିଟିର ନେଚର। ତାହେଲେ ଦେଖ, ଲେନ୍ଥକୁ ଆମେ ସିମ୍ବଲ ଦେଲି କ୍ୟାପିଟାଲ ଲେଟର ଏଲ୍, ଟାଇମକୁ ଦେଲି ଟି। ଦେଖ, ମୁଁ ନେଇଗଲି ଏଲ୍, ଏଲ୍ ର ପାୱାର ୱାନ୍, ୱାନ୍ ତ ଲେଖାଯାଏନି, ଲେଖିଦେଲି ସପୋଜ ଟି ର ପାୱାର ୱାନ୍, ଉପରକୁ ନେଲେ ଟି ର ପାୱାର ମାଇନସ୍ ୱାନ୍। ଦେଖ, ଏଲ୍ ର ପାୱାର ମାଇନସ୍ ୱାନ୍, ଟି ର ପାୱାର ମାଇନସ୍ ୱାନ୍। ଏଇ ପାୱାରରୁ ଆମେ ଜାଣିଗଲେ ୱାନ୍ ମାନେ କାହାର ପାୱାର? ଲେନ୍ଥର। ଆଉ ମାଇନସ୍ ୱାନ୍ଟା କାହାର? ଟାଇମ୍ର। ତେଣୁ ୱାନ୍ ମାନେ ଆମେ ବୁଝିନେବା ସ୍ପିଡ଼ରେ ଲେନ୍ଥଟା ଥରେ ବ୍ୟବହାର ହେଇଛି ଆଉ ପାୱାରଟା ପଜିଟିଭ୍ ଅଛି, ମାନେ ବର୍ତ୍ତମାନ ଏଠି ମଲ୍ଟିପ୍ଲାଏ ହେଇଛି, ଗୁଣା ଯାଇଛି। ମାଇନସ୍ ୱାନ୍ କାହାର? ଟାଇମ୍ର। ତାମାନେ ଆମେ ଜାଣିନେଲେ ସ୍ପିଡ଼ରେ ମଧ୍ୟ ଟାଇମ୍ଟା ଥରେ ବ୍ୟବହାର ହେଇଛି, ମାଇନସ୍ ପାୱାର ମାନେ ଡିଭାଇଡ଼ ହେଇଛି। ତେଣୁ ଏଇ ପାୱାରରୁ ଆମେ ଜାଣି ଯାଉଛନ୍ତି ସ୍ପିଡ଼ର ନେଚର କ'ଣ, ମାନେ କେଉଁ କେଉଁ ଫଣ୍ଡାମେଣ୍ଟାଲ। ପାୱାର ମାନେ ନିଶ୍ଚିତ ଭାବରେ ଗୋଟେ କାହାର ହେଇଥିବ, ଏଠି କାହାର? ଲେନ୍ଥର, ଆଉ ଏଟା ଟାଇମ୍ର। ତେଣୁ ପାୱାରରୁ ଆମେ ଜାଣି ଯାଉଛନ୍ତି ସ୍ପିଡ଼ରେ କେଉଁ କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇଛନ୍ତି, କେତେ ଥର ଲେଖା ବ୍ୟବହାର ହେଇଛନ୍ତି, କେଉଁ ଭଳି ଭାବରେ ବ୍ୟବହାର ହେଇଛନ୍ତି। ତେଣୁ ପାୱାରଟା ତୁମକୁ କହିପାରୁଛି ସ୍ପିଡ଼ର ନେଚର। ତେଣୁ ଆମେ ବର୍ତ୍ତମାନ କହିପାରିବା କ୍ୱାଣ୍ଟିଟେଟିଭଲି, ମ୍ୟାଥମେଟିକାଲି ଏ ପାୱାରକୁ ହେଲା ଡାଇମେନସନ୍। ତେଣୁ ଯେହେତୁ ଏ ପାୱାର ସାହାଯ୍ୟରେ ଆମେ ପାଇପାରୁଛନ୍ତି ସ୍ପିଡର ଟୋଟାଲ ନେଚର। ବୁଝିଗଲ? ତ ଡାଇମେନସନ୍ କ'ଣ? ଡାଇମେନସନ୍ କ'ଣ? ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ, ସରି, ଗୋଟେ ଫିଜିକାଲ କ୍ୱାଣ୍ଟିଟି ମାନେ ନିଶ୍ଚିତ ଭାବରେ ଆମେ ନେବା ଯଦି ଡିରାଇଭ୍ଡ କ୍ୱାଣ୍ଟିଟି, ସେଥିରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇଛନ୍ତି।
କେଉଁ କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇଛନ୍ତି, କେତେ ଥର ଲେଖା ବ୍ୟବହାର ହେଇଛନ୍ତି, କେଉଁଭଳି ଭାବରେ ବ୍ୟବହାର ହେଇଛନ୍ତି, କେଉଁଭଳି ଭାବରେ ମାନେ ଗୁଣା ହେଇଛନ୍ତି କି ହରା ହେଇଛନ୍ତି, ପଜିଟିଭ ପାୱାର ଥିଲେ ଗୁଣା ହେଇଥିବେ, ନେଗେଟିଭ ପାୱାର ଥିଲେ ଡିଭାଇଡ଼ ହେଇଥିବେ। ଏଇଥିରୁ ଏଇ ତିନିଟା କଥାରୁ ଆମେ ଜାଣିଯିବା ସ୍ପିଡ଼ର ନେଚର କ'ଣ, ମାନେ ସ୍ପିଡ଼ର ସେପ୍ ଆଣ୍ଡ ସାଇଜ୍ କ'ଣ, ସ୍ପିଡ଼ର ଡାଇମେନସନ୍ କ'ଣ। ଆଉ ସେଇଟା ବର୍ତ୍ତମାନ କିଏ ଦେଉଛି? ଏ ପାୱାର। ତେଣୁ ପାୱାରରୁ ଆମେ କନଫର୍ମ ହେଇଯାଉଛନ୍ତି ୟାର ନେଚର କ'ଣ, ମାନେ କେଉଁ କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେତେ ଥର କେଉଁଭଳି ଭାବରେ ବ୍ୟବହାର ହେଇଛନ୍ତି। ତେଣୁକରି ଆମେ କ୍ୱାଣ୍ଟିଟେଟିଭଲି ମାନେ ମ୍ୟାଥମେଟିକାଲି ଏ ପାୱାରକୁ କହିବା ଡାଇମେନସନ୍। ଦେଖ, ତାକୁ ଟିକେ ଦେଖ, ଏଠି ମାସ୍ ବ୍ୟବହାର ହେଇନି, ମାସ୍ର ପାୱାର ଜିରୋ ଏଲ୍। ମାସ୍ ବ୍ୟବହାର ହେଇନି, ମାସ୍ର ପାୱାର ଲେଖିଲି ଜିରୋ। ତା ମାନେ ସ୍ପିଡରେ ମାସ୍ ବ୍ୟବହାର ହେଇନି ବୋଲି ତାର ବର୍ତ୍ତମାନ ଡାଇମେନସନ୍ କେତେ? ଜିରୋ। ତା ମାନେ ଗୋଟେ ଫିଜିକାଲ କ୍ୱାଣ୍ଟିଟିରେ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ନଥିବ, ଆମେ ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଡାଇମେନସନ୍ ଲେଖିବା ଜିରୋ। ତାହେଲେ ଏଟା କାହିଁ ନ ଲେଖିଲେ ବି ଚଳିବ, କାହିଁକି ଲେଖା ହେଲା? ତମେ ସ୍ପିଡ଼ଟା ମୁଁ କହିଛି ତୁମର ମେକାନିକ୍ସରେ ଫିଜିକାଲ କ୍ୱାଣ୍ଟିଟି ହେଲା, ମେକାନିକ୍ସର ଫିଜିକାଲ କ୍ୱାଣ୍ଟିଟି ସ୍ପିଡ଼। ଆଉ ମେକାନିକ୍ସରେ ଆମର ତିନିଟା ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ମେକାନିକ୍ସ ମାନେ ତ ମୁଁ କହିଛି, ଯେଉଁ ଯେଉଁ ଚାପ୍ଟରରେ ତୁମେ ରେଷ୍ଟ ଆଉ ମୋସନ୍ ବିଷୟରେ ପଢ଼, ସେଇଟାକୁ କୁହାଯାଏ ମେକାନିକ୍ସ। ତେଣୁ ମେକାନିକ୍ସରେ ଆମର ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ମାସ୍, ଲେନ୍ଥ ଆଉ ଟାଇମ୍। ଏଠି ଏଇ ଯେଉଁ ତିନିଟା ଭିତରୁ ଦୁଇଟା ଯୋଡ଼ି, ଦୁଇଟା ରହିଲା ଆଉ ଗୋଟେ ରହେନି, ତାଙ୍କର ଯେଉଁ ଗ୍ରୁପଟା ରହୁନି। କିନ୍ତୁ ଯେହେତୁ ମେକାନିକ୍ସରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତିନିଟା, ମାସ୍, ଲେନ୍ଥ, ଟାଇମ୍, କିନ୍ତୁ ଏଠି ମାସ୍ ବ୍ୟବହାର ହେଇନି, କିନ୍ତୁ ଆମେ ତାକୁ ବ୍ୟବହାର ହେଲା ଭଳିଆ ଦେଖେଇବା। ତାମାନେ M to the power zero। ଏମିତି ଲେଖିଦେବା ଦ୍ୱାରା ଆମେ ଜାଣିଲେ ପାୱାର ଜିରୋ ମାନେ ଏଠି ବ୍ୟବହାର ହେଇନି, କିନ୍ତୁ ତାଙ୍କ ଯେଉଁ ଇଏଟା ଗ୍ରୁପଟା ରହିଲା, ମାସ୍, ଲେନ୍ଥ, ଟାଇମ୍ ଯେଉଁ ଗ୍ରୁପଟା ଏଠି ମେଣ୍ଟେନ୍ ହେଲା। ତେଣୁ ଏଇଟା ଏମ୍ଟାକୁ ଲେଖିଲେ ହେବ, ନ ଲେଖିଲେ ବି ହେବ। ତେଣୁ ଏଇଥିରୁ ଆମେ କନଫର୍ମ ହେଇଗଲେ ଡାଇମେନସନ୍। ତେଣୁ ଆମେ ଦେଖିବା କ'ଣ? Thus speed has zero dimension in mass, one dimension in length, minus one dimension time। ଯଦି ତୁମକୁ ପଚାରେ ଡାଇମେନସନ୍, ସ୍ପିଡର ଡାଇମେନସନ୍ କ'ଣ, ତମେ ଏମିତି କହିପାରିବ, କହିବ speed has zero dimension in mass, one dimension in length, minus one dimension time। ହେଲା। ଆଉ ଡାଇମେନସନ୍କୁ ଏମିତି ଗୋଟେ ଡାଇମେନସନ୍ ସିମ୍ବଲ ହେଲା ଏଇଟା, ସ୍କୋୟାର ବ୍ରାକେଟ୍ ଭିତରେ ଲେଖାଯାଏ, ମନେ ରଖିବ। ଯଦି ଡାଇମେନସନ୍ ପଚରା ଯାଇଥିବ, ତମେ କହିବ ବର୍ତ୍ତମାନ speed has zero dimension in mass, one dimension length and minus one dimension time। ଏମିତି ଲେଖିଦେଲେ ଏଟା ଗୋଟେ ଫର୍ମୁଲା ଆକାରରେ ଦେଖାଯାଉଛି। ଏଇଟାକୁ କୁହାଯାଏ ଡାଇମେନସନାଲ ଫର୍ମୁଲା। ପଛରେ ଡିସ୍କସ୍ କରିବା। ଦେଖ ହେଲା, ଏଥିରୁ ତାହେଲେ ଡେଫିନେସନ୍ କ'ଣ ଦେବା? ଦେଖ, dimension of a physical quantity definition କ'ଣ? ତାହେଲେ dimension of a physical quantity ହେଲା are defined as the powers to which, ଯେଉଁଗୁଡ଼ିକ to which fundamental quantities are raised ହେଲା, to represent nature of that physical quantity। ବୁଝିଲ କ'ଣ କହିଲି? ଡାଇମେନସନ୍ କହିଲେ ଆମେ ବୁଝିବା ଏଟା ହେଉଛି ପାୱାର, ଯାହା ଯେଉଁଗୁଡ଼ିକ ପାୱାର ମାନେ ନିଶ୍ଚିତ ଉପରେ ରହିବେ, ରେଜ୍ ହେଇଯିବେ। ତେଣୁ ଯେଉଁଗୁଡ଼ିକ କାହା ଦ୍ୱାରା ଆସିଛନ୍ତି, କାହା ଦ୍ୱାରା ଉଠିଛନ୍ତି, ପାୱାର ମାନେ ଉପରେ ରହିଥିବାରୁ ମୁଁ ସେଥିପାଇଁ କହିଲି to which fundamental quantities are raised। ଏଠି ପାୱାର କାହା ଦ୍ୱାରା ଆସିଛନ୍ତି? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା। ସେଥିପାଇଁ କୁହାଗଲା to which fundamental quantities are raised। କାହିଁକି ଏମିତି ରେଜ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଙ୍କ ଦ୍ୱାରା ଆସିଛି? କାରଣ ଏମିତି କରିବା ଦେଖିବା ଦ୍ୱାରା ଆମେ ବର୍ତ୍ତମାନ ଜାଣିଯିବା ଏ ଫିଜିକାଲ କ୍ୱାଣ୍ଟିଟିର ନେଚର କ'ଣ। ତେଣୁ ଏମିତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଙ୍କ ଦ୍ୱାରା ପାୱାର ରେଜ୍ ହେଇଥିବାର, ରେଜ୍ ହେଇଛି କାହିଁକି? To represent nature of that physical quantity। ସେଇ ଫିଜିକାଲ କ୍ୱାଣ୍ଟିଟିର ନେଚରକୁ ଦେଖାଇବା ପାଇଁ ଏମିତି ବର୍ତ୍ତମାନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଙ୍କ ଦ୍ୱାରା ଉଠିଛି। ଆଉ ଡେଫିନେସନ୍ ବୁଝିଲ? ସିମ୍ପଲି ଆମେ ବୁଝିନେବା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କରେ ଯେଉଁ ପାୱାର ହେଇଥିବ, ଗୋଟେ ଫିଜିକାଲ କ୍ୱାଣ୍ଟିଟିରେ ଯେଉଁ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇଛନ୍ତି, ତାଙ୍କ ଦ୍ୱାରା ଯେଉଁ ପାୱାର ରେଜ୍ ହେଇଥିବ, ସେଇ ପାୱାରଟାକୁ କହିପାରିବା ଡାଇମେନସନ୍। ସିମ୍ପଲି ପାୱାର, ଡାଇମେନସନ୍ ଅର୍ଥ ପାୱାର ହେଲା। ଦେଖ, ତାହେଲେ ସ୍ପିଡ ଗଲା ଏଇଟା। ମୁଁ ସେମିତି ଲେଖିବି ସ୍ପିଡ। ତୁମର ସ୍ପିଡ ପରେ ସେକେଣ୍ଡଟା ଲେଖିପାରିବି ଭେଲୋସିଟିର କ'ଣ? ଭେଲୋସିଟିର ଡାଇମେନସନ୍। ଭେଲୋସିଟିର ଫର୍ମୁଲା ଜାଣିଛ ତୁମର, ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଭେଲୋସିଟିର ଫର୍ମୁଲା ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଦେଖ, ପ୍ରଥମେ ଯେତେବେଳେ ଡାଇମେନସନ୍ ଲେଖିବ, ପ୍ରଥମେ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲାଟା ଲେଖିବ। ଆଉ ସେ ଫର୍ମୁଲାଟାକୁ ଆମେ ପୁରା ପିଓର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆକାରରେ ପ୍ରକାଶ କରିବା। ତାହେଲେ ଡିସପ୍ଲେସମେଣ୍ଟକୁ ଆମେ ଯଦି ପିଓର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆକାରରେ ପ୍ରକାଶ କରିବା, ସେଇଟା ହେଇଯିବ ଲେନ୍ଥ। ଡିସପ୍ଲେସମେଣ୍ଟ ଗୋଟେ ସିଧା ଲେନ୍ଥ। ବୁଝିଲ?
ହେଲା, ଟାଇମ୍। ତାହେଲେ ଲେନ୍ଥକୁ ଲେଖିଦେବା କ୍ୟାପିଟାଲ ଲେଟର। ଡାଇମେନସନ ଲେଖନ୍ତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆକାରରେ, ପିଓର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆକାରରେ ପ୍ରକାଶ କରିସାରିଲା ପରେ ତାକୁ ସିମ୍ବଲ ଆକାରରେ ଲେଖିବା। ଲେନ୍ଥର ଡାଇମେନସନ ଲେଖିବା, ସିମ୍ବଲ ହେଲା ଏଲ୍, ଟାଇମର ହେଲା ଟି। ଉପରକୁ ଉଠେଇଦେବା, ଏଲ୍ ଟି ର ପାୱାର -1, ଏମିତି ଲେଖିଲେ ହବ, କିମ୍ବା ଯେହେତୁ ମାସ୍ ନାହିଁ, M0 L T ର ପାୱାର -1। ତେଣୁ ଆମେ କହିପାରିବା thus velocity has zero dimension in mass, one dimension କିଛି ନାହିଁ ମାନେ one dimension in length and minus one dimension in time। କିନ୍ତୁ ଯଦି କୁହାଯାଏ ଭେଲୋସିଟିର ଡାଇମେନସନାଲ ଫର୍ମୁଲା ଲେଖ, ଏମିତି ଲେଖିଲେ ଗୋଟେ ଫର୍ମୁଲା ଭଳିଆ ଲେଖାଯିବ। ତାମାନେ ଏଇଟାକୁ ଆମେ କ'ଣ ପଢ଼ିବା? ଭେଲୋସିଟିର ଡାଇମେନସନ ଯାହା, ସ୍ପିଡର ବି ସେୟା। ଯଦି କୁହାହେଇଛି ଭେଲୋସିଟିର ଡାଇମେନସନାଲ ଫର୍ମୁଲା ଲେଖ କ'ଣ, ତାମାନେ ଆମେ ଏଇଟା ଗୋଟେ କ'ଣ ଫଣ୍ଡାମେଣ୍ଟାଲ, ଭେଲୋସିଟିରେ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇଛନ୍ତି ତାକୁ ଆମେ ପାଖରେ ରଖିଦେଲେ, ପାଖରେ ଲେଖିକି ରଖିବା, ପାଖରେ ଲେଖିକି ଦେଖିବା ଦ୍ୱାରା ଆମେ କହିପାରିବା ସେଟା ଗୋଟେ କମ୍ପାଉଣ୍ଡ ଏକ୍ସପ୍ରେସନ୍। ପାଖରେ ଲେଖିକି ଶୋ କରୁଥିବାରୁ ଆମେ କହିପାରିବା କମ୍ପାଉଣ୍ଡ ଏକ୍ସପ୍ରେସନ୍। ସମସ୍ତଙ୍କୁ ଯୋଡ଼ିକି ଗୋଟେ ଜାଗାରେ ରଖିକି ପ୍ରକାଶ କରୁଥିବାରୁ ସେଇଥିପାଇଁ କହିପାରିବା କମ୍ପାଉଣ୍ଡ ଏକ୍ସପ୍ରେସନ୍। ତାପରେ with power and written within a square bracket। ଏଇ ସ୍କୋୟାର ବ୍ରାକେଟର ସିମ୍ବଲ ହେଲା ଡାଇମେନସନର ସିମ୍ବଲ। ତେଣୁ ଡାଇମେନସନାଲ ଫର୍ମୁଲା କହିଲେ ଆମେ ବୁଝିବା it is a compound expression of fundamental quantities with powers and written within a square bracket। ତେଣୁ ଡାଇମେନସନାଲ ଫର୍ମୁଲା ଲେଖିବାକୁ କୁହାଯାଇଥିଲେ ଏମିତି ଲେଖିବ। ଖାଲି ଡାଇମେନସନ ଲେଖିବାକୁ କୁହାଯାଇଥିଲେ ଲେଖିବ velocity has zero dimension in mass, one dimension length, minus one dimension time। ହେଲା, ଦେଖ, ଭେଲୋସିଟି ଗଲା। ଆସିଲିରେସନ ଦେଖିବା। ଆସିଲିରେସନ କ'ଣ ହବ? ଆସିଲିରେସନର ଫର୍ମୁଲା ଲେଖିଲେ ବର୍ତ୍ତମାନ କ'ଣ? Velocity by time, velocity by time। ଦେଖ, ଭେଲୋସିଟିକୁ ଆମେ ପାଇସାରିଛନ୍ତି ଆଗତୁରା, ଲେଖିଦେଲେ M0 L T ର ପାୱାର -1, M0 L T ର ପାୱାର -1। ଟାଇମର ତ ଟି, M0 L T ର ପାୱାର -1। ଏଟା 1 ଥିଲା, ଉପରକୁ ପଳେଇଲେ ପୁଣି ହେଇଯିବ ଟି ର ପାୱାର ମାଇନସ୍, ତାମାନେ ଟି ର ପାୱାର ମାଇନସ୍ ଟି, ଟି ର ପାୱାର 1 ଉପରକୁ ପଳେଇଲେ ଟି ର ପାୱାର -1, ଟି ର ପାୱାର -1, ଇଏ -1। ଟି ର ପାୱାର -1 ଥିଲା, ଏଟା ଉପରକୁ ପଳେଇଲା ଟି ର ପାୱାର -1, ତାହେଲେ ଟି ର ପାୱାର -2। ତେଣୁ ଏଇଟା ହେଲା, ତେଣୁ ଆମେ କହିପାରିବା thus acceleration has zero dimension in mass, one dimension length, minus two dimension time। ତେଣୁ ଆସିଲିରେସନରେ ମାସ୍ ବ୍ୟବହାର ହେଇନି। ତେଣୁ ଏଇଠି ଗୋଟେ କନଫର୍ମ ହେଇଗଲ, ଯୋଉ ଫିଜିକାଲ କ୍ୱାଣ୍ଟିଟିରେ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବ୍ୟବହାର ହେଇନଥିବ, ସେଇ ଫିଜିକାଲ କ୍ୱାଣ୍ଟିଟିରେ ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଡାଇମେନସନ ନାହିଁ। ଦେଖ, ଆସିଲିରେସନ ପାଇଗଲ। ତାହେଲେ ଆସିଲିରେସନ ପାଇଲେ କେତେ? M0 L T ର ପାୱାର -2। ଦେଖ, ସେମିତି ବାହାର କରିବା। ଆସିଲିରେସନ ପାଇଗଲା ପରେ ଦେଖ, ଫୋର୍ସର ବାହାର କରିବା। ଫୋର୍ସ, ଦେଖ, ଫୋର୍ସର ଫର୍ମୁଲା କ'ଣ? ମାସ୍ ଇଣ୍ଟୁ ଆସିଲିରେସନ। ଆଗେ ଡାଇମେନସନ ଯେତେବେଳେ ବାହାର କରନ୍ତି, ସେ ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା ଲେଖିଲେ ହେଲା। ବର୍ତ୍ତମାନ ଯେହେତୁ ମୁଁ ଆସିଲିରେସନର ପାଇଯାଇଛି, ଯଦି ଆସିଲିରେସନର ମୁଁ ବାହାର କରିବି, ତାହେଲେ ଆସିଲିରେସନଟାକୁ ଲେଖିବି କେତେ? Velocity by time. Velocity by time, ଭେଲୋସିଟିକୁ ଲେଖିବି କେତେ? Displacement by time. ତେଣୁ ଆସି ହେଲା ତ ଭେଲୋସିଟି କେତେ? ଡିସପ୍ଲେସମେଣ୍ଟ। ଆସିଲିରେସନର ଯଦି ବାହାର କରିବି, ଆସିଲିରେସନ ହେଲା ଭେଲୋସିଟି ବାଇ ଟାଇମ୍, ଭେଲୋସିଟି ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍ ଯଦି ବାହାର କରେ, କିନ୍ତୁ ଏମିତି ତ ଲେଖିବ। ଆଉ କଣ? ଦେଖ, ଡିସପ୍ଲେସମେଣ୍ଟ ମାନେ ଗୋଟେ length, time, displacement by time whole divided by time। ତେଣୁ ଡିସପ୍ଲେସମେଣ୍ଟ ବାଇ ଟାଇମ ର ସ୍କୋୟାର, ଡିସପ୍ଲେସମେଣ୍ଟ ମାନେ ଲେନ୍ଥ, ଟାଇମ ର ସ୍କୋୟାର ମାନେ ଟି ସ୍କୋୟାର ହେଲା। Displacement by time whole divided by displacement time ର ସ୍କୋୟାର, ଡିସପ୍ଲେସମେଣ୍ଟ ମାନେ ଲେନ୍ଥ, ଟାଇମ ର ସ୍କୋୟାର ମାନେ ଟି ସ୍କୋୟାର। ତେଣୁ ଉପରକୁ ପଳେଇଲେ ଏଲ ର ପାୱାର ଟି ର ପାୱାର -2, ମାସ୍ ନାମେ। ଯଦି ଏମିତି ବାହାର କରିବ ବାହାର କରିବ, ନହେଲେ ଯେହେତୁ ଆସିଲିରେସନର ଫର୍ମୁଲା ଭେଲୋସିଟି ବାଇ ଟାଇମ୍, ଭେଲୋସିଟିର ଜାଣି ସାରିଛନ୍ତି, ତା ଜାଗାରେ ପୁଟ୍ କରିଦେଲେ, ଟାଇମ୍ ପୁଟ୍ ଟାଇମ୍କୁ ଟାଇମ୍ର ଡାଇମେନସନ ଲେଖିଦେଲେ ହେଇଗଲା। ବର୍ତ୍ତମାନ ଆସିଲିରେସନ। ଦେଖ, ଫୋର୍ସର ବାହାର କରିବା ସେମିତି ଫୋର୍ସର। ତେଣୁ ଯଦି ଗୋଟେ ବାହାର କରିଦେବ, ଭେଲୋସିଟିର ବାହାର କରିଦେବ, ତାହେଲେ ଆସିଲିରେସନ ସେମିତି ଲେଖିଦେବ।
ତମର ଫୋର୍ସର ସେମିତି ଲେଖିବ, ୱାର୍କର ବି ସେମିତି ଲେଖ। ଫୋର୍ସ ସିଷ୍ଟମେଟିକ ଦେଖ, ସିଷ୍ଟମେଟିକାଲି କେମିତି ବାହାର କରି ଯାଉଛି। ଆସିଲିରେସନ ଜାଣି ଯାଇଛ, ମାସ୍ ମାନେ ଥରେ ବ୍ୟବହାର ହେଇଛି, ଏମ୍ ଲେଖିଲି। ଆସିଲିରେସନ ଜାଣି ଯାଇଛ କେତେ? ଏମ୍ ଜିରୋ ଏଲ୍ ଟି ର ପାୱାର -2। ନହେଲେ ସେମିତି ବାହାର କରିବ, ଭେଲୋସିଟି ବାଇ ଟାଇମ୍, ଭେଲୋସିଟି ବଦଳରେ displacement by time whole divided by time, displacement by time ର ସ୍କୋୟାର, ଡିସପ୍ଲେସମେଣ୍ଟ ଲେନ୍ଥ ବାଇ ଟାଇମ୍ ର ସ୍କୋୟାର। ତାହେଲେ ଏଲ୍ ବାଇ ଟି ସ୍କୋୟାର, ଉପରକୁ ପଳେଇଲେ ଟି ର ପାୱାର -2। ତାହେଲେ ବର୍ତ୍ତମାନ ହେଇଗଲା ଏମ୍ ର ପାୱାର 1, ଏମ୍ ର ପାୱାର 0, ବେସ୍ ସମାନ, ପାୱାର ମିଶିଗଲା ଏମ୍ ଏଲ୍ ଟି ର ପାୱାର -2। ତେଣୁ force has one dimension in mass, one dimension in length, minus one dimension in time. ହେଲା, ଏଇଟା ହେଲା ଏମିତି ଲେଖିଲେ ସ୍କୋୟାର ବ୍ରାକେଟ ଭିତରେ ଫୋର୍ସର ଡାଇମେନସନାଲ ଫର୍ମୁଲା। ଆଉ ଏ ଖାଲି ଯଦି ଆମେ ଷ୍ଟେଟମେଣ୍ଟରେ ଲେଖିବା, ତାହେଲେ ସେଇଟା ହେଲା ତମର ଡାଇମେନସନ। ତେଣୁ ଦେଖ, ଫୋର୍ସର ପାଇଗଲ, ଫୋର୍ସର ପାଇଗଲେ, ଫୋର୍ସ ଯେତେବେଳେ ପାଇଯିବି, ଫୋର୍ସର ପାଇଗଲା ପରେ ମୁଁ ବର୍ତ୍ତମାନ ବାହାର କରିଦେବି ୱାର୍କର ବାହାର କରିଦେବି। ସିମ୍ପଲ ୱାର୍କ, ୱାର୍କର କେତେ ହେବ ତାହେଲେ? ୱାର୍କର ଫର୍ମୁଲା ଜାଣିଛ, F into S, force into displacement. Force ତ ପାଇସାରିଛ, ଏମ୍ ଏଲ୍ ଟି ର ପାୱାର -2। ଡିସପ୍ଲେସମେଣ୍ଟ ମାନେ ଗୋଟେ ସିଧା ଲେନ୍ଥ, ତାହେଲେ ଡିସପ୍ଲେସମେଣ୍ଟର ନେଚର ହେଲା କ'ଣ? ଲେନ୍ଥ। ଡାଇମେନସନ ତ ନେଚର ବିଷୟରେ କହିବ। ତେଣୁ ଏସ୍ ଜାଗାର ଏଲ୍ ଲେଖିଲି, ଡିସପ୍ଲେସମେଣ୍ଟ ଜାଗାର ଡିସପ୍ଲେସମେଣ୍ଟର ଡାଇମେନସନ ହେଲା ଏଲ୍। ତେଣୁ M L L one A one L square T ର ପାୱାର -2। ତେଣୁ ଫୋର୍ସ ୱାର୍କର ଡାଇମେନସନ ହେଲା ଏତିକି। ତାହେଲେ work has one dimension in mass, two dimension in length and minus two dimension in time. ସେମିତି ୱାର୍କ ଯଦି ହେଇଗଲା, ତାହେଲେ ଏନର୍ଜିର ହେଇଯିବ। ଏନର୍ଜି କାରଣ ଏନର୍ଜି ଇକ୍ୱିଭାଲେଣ୍ଟ ଟୁ ୱାର୍କ। ଯାହାର ଯେତିକି ଏନର୍ଜି ଥିଲା ସେ ସେଇ ଅନୁଯାୟୀ କାମ କରିବ, କିମ୍ବା ଯିଏ ଯେତେ କାମ କଲା ତାର ସେଇ ଅନୁଯାୟୀ ଏନର୍ଜି। ତେଣୁ ଏନର୍ଜିକୁ ୱାର୍କ ଅନୁଯାୟୀ ମାପି ପାରିବା। ତେଣୁ ଏନର୍ଜିର ଯାହା ୱାର୍କର ସେଇଆ, ଏତିକି ହେବ। ହଁ, ଏନର୍ଜି ପରେ ଲେଖିପାରିବା ମନେକର ଏରିଆର କେତେ ହବ? ଏରିଆର ଡାଇମେନସନ ଦେଖ, ଏରିଆର ଡାଇମେନସନ ବାହାର କରିବା। ତେଣୁ ଏରିଆର ଫାର୍ଷ୍ଟ ଫର୍ମୁଲା ଲେଖିବା, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଲେନ୍ଥର ଲେନ୍ଥ, ବ୍ରେଡ୍ଥ ବି ପ୍ରସ୍ଥ, ସେଟା ବି ଗୋଟେ ଲେନ୍ଥ, ତେଣୁ ଏଲ୍ ସ୍କୋୟାର। ତେଣୁ ବର୍ତ୍ତମାନ ଲେଖିପାରିବା M zero L square T zero. ଏରିଆରେ ମାସ୍ ବ୍ୟବହାର ହେଇନାହିଁ, ଟାଇମ୍ ବ୍ୟବହାର ହେଇନାହିଁ, ତେଣୁ ମାସ୍ର ଡାଇମେନସନ୍ 0, ଟାଇମ୍ର ଡାଇମେନସନ୍ 0, କେବଳ ଦୁଇଥର ଲେନ୍ଥ ବ୍ୟବହାର ହେଇଥିବାରୁ ଏଲ୍ ସ୍କୋୟାର। ହେଲା, ଦେଖ ସେମିତି ଏରିଆ ପରେ ଭଲ୍ୟୁମ୍ର ଡାଇମେନସନ୍ ଦେଖ। ଭଲ୍ୟୁମ୍ର ଡାଇମେନସନ୍, ଭଲ୍ୟୁମ୍ର ଫର୍ମୁଲା ହେଲା length into breadth, breadth into time. Length, breadth, time, L, breadth ବି ଗୋଟେ L, sorry, length, breadth, height, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଇଏ ବି ପ୍ରସ୍ଥଟା ବି ଗୋଟେ ଲେନ୍ଥ, ହାଇଟ୍ଟା ବି ଗୋଟେ ଲେନ୍ଥ। ତେଣୁ ଭଲ୍ୟୁମଟାକୁ ଆମେ କହିପାରିବା ଏଲ୍ ଏଲ୍ ଏଲ୍, ତାମାନେ ଏଲ୍ କ୍ୟୁ। ଭଲ୍ୟୁମର ଡାଇମେନସନ୍ ହେଲା ଏଲ୍ କ୍ୟୁ କିମ୍ବା M zero L cube T zero. ତାର ଅର୍ଥ ଭଲ୍ୟୁମରେ ମାସ୍ ବ୍ୟବହାର ହେଇନି, ଲେନ୍ଥଟା ତିନିଥର ବ୍ୟବହାର ହେଇଛି, ଟାଇମଟା ବ୍ୟବହାର ହେଇନି। ଏରିଆର ସେମିତି ମାସ୍ ବ୍ୟବହାର ହେଇନି, ଟାଇମ୍ ବ୍ୟବହାର ହେଇନି, ଲେନ୍ଥ ଦୁଇଥର ବ୍ୟବହାର ହେଇଛି। ଦେଖ, ଭଲ୍ୟୁମ୍ ପାଇଲେ, ଭଲ୍ୟୁମ୍ ପରେ ପ୍ରେସର ବାହାର କରିଦେବା, ଚାପ। ପ୍ରେସର ଫର୍ମୁଲା ତମେ ସ୍କୁଲରେ ପଢ଼ିଛ, ଫୋର୍ସ ବାଇ ଏରିଆ। ଫୋର୍ସ ତ ଜାଣି ସାରିଛ କେତେ? ଏମ୍ ଏଲ୍ ଟି ର ପାୱାର -2। ଏରିଆର ଏବେ ପାଇଗଲ ଏଲ୍ ସ୍କୋୟାର। ତାହେଲେ କେତେ ହେଲା? ଏମ୍ ଏଲ୍ ପାୱାର 1, ଏଟା ଏଲ୍ ପାୱାର 2 ଉପରକୁ ପଳେଇଲେ -2 ହେଇଯିବ। ଏଲ୍ ପାୱାର 1, ଇଏ -2, ଉପରେ ଦୁଇଟା ଏଲ୍ ରହିଲା, ମାନେ ବେସ୍ ସମାନ, ପାୱାର ମିଶିଯିବ। ତେଣୁ ଏଲ୍ ପାୱାର -1 ଟି ର ପାୱାର -2। ପ୍ରେସର ପାଇଗଲ। ଏଇ ତ ପ୍ରେସର ପାଇଗଲା ପରେ ଡେନ୍ସିଟି ବାହାର କରିଦେବା, ସାନ୍ଦ୍ରଟା। ଡେନ୍ସିଟିର ଫର୍ମୁଲା ଜାଣିଛ, mass by volume, mass by volume. ମାସ୍ର ଡାଇମେନସନ୍, ଥରେ ମାସ୍ ବ୍ୟବହାର ହେଇଛି ଏମ୍, ଆଉ ଭଲ୍ୟୁମ୍ ମାନେ ପାଇଛ ଏଲ୍ କ୍ୟୁ। ତାହେଲେ ଏମ୍ ଏଲ୍ ପାୱାର ଉପରକୁ ପଳେଇଲା, You time ତ ବ୍ୟବହାର ହେଇନି। ତାମାନେ ଆମେ କନଫର୍ମ ହେଲେ ଡେନ୍ସିଟିରେ ମାସ୍ର ଡାଇମେନସନ୍ 1, ଲେନ୍ଥର ଡାଇମେନସନ୍ -3, ଟାଇମ୍ ବ୍ୟବହାର, ଟାଇମ୍ର ଡାଇମେନସନ୍ 0। ତା ଅର୍ଥ ଡେନ୍ସିଟିରେ ମାସ୍ ଥରେ ବ୍ୟବହାର ହେଇଛି, ଲେନ୍ଥଟା ତିନି ଥର ବ୍ୟବହାର ହେଇଛି ଆଉ ଡିଭାଇଡ୍ ହେଇଛି, ଟାଇମ୍ 0। ହେଲା। ଡେନ୍ସିଟି ଦେଖ, ହେଲା। ଏଇଭଳି ତ ଦେଖିଦେବ। ଏଇ କେତେଟା, ଏଇ 10 12ଟା ତମେ ମାଇଣ୍ଡରେ ରଖିବ। ଆଉ ଏହାର ସାହାଯ୍ୟରେ ଫିଜିକ୍ସର ଯେତିକି ସବୁ ଆସିବ ଫର୍ମୁଲା, ଫିଜିକାଲ କ୍ୱାଣ୍ଟିଟି, ସମସ୍ତଙ୍କର ଡାଇମେନସନ୍ ବାହାର କରିପାରିବ। ହେଲା କି? ତେଣୁ ତୁମ ରଙ୍ଗ ପ୍ରୋସେସ୍ ବହିମାନଙ୍କରେ ବହୁତ ଗୁଡ଼ାଏ ଡାଇମେନସନ୍ ଦେଇଦେଇଛି, ଡାଇମେନସନାଲ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ଦେଇଦେଇଛି। ତୁମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ଫିଜିକ୍ସ ଘୋଷା ଯାଏନି। ଆଗକୁ ଚାପ୍ଟର ପଢ଼ିବା ସହିତ ଏଗୁଡ଼ା ସବୁ ପଳେଇ ଆସିବ। ତେଣୁକରି ମୋ କଥା ଅନୁଯାୟୀ ଯେଉଁ 10 12ଟା କହିଲି, ସେତିକି ମନେ ରଖିବ। ହେଲା? ୟା ପରେ ୟାରି ସାହାଯ୍ୟରେ ଆମେ ଯେତିକି ଅଛି ସମସ୍ତଙ୍କର ବାହାର କରିବା। ହେଲା?